ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଭକ୍ତମାନଙ୍କର ଶୈବ ପୀଠରେ ଲାଗିଛି ଭିଡ଼। ବିଭିନ୍ନ ଦୂର ସ୍ଥାନରୁ, ଜଳାଶୟରୁ ଜଳ ନେଇ ସେମାନେ ଭକ୍ତମାନେ ଆସିଛନ୍ତି ଶୈବ ପୀଠକୁ ଶୈବ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଲାଇନରେ ଅଛନ୍ତି କିଛି ଭକ୍ତ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ଆପଣ ଯୋଉ କେତେ ବାଟରୁ ଆସିଛନ୍ତି?
ଆମେ ପାଖାପାଖି 8ରୁ 10 କିଲୋମିଟରରୁ ଆସିଛୁ।
ଆପଣ ଯୋଉ ଚାଲି ଚାଲିକି ଆସିଲେ, କେତେ କଷ୍ଟ ଲାଗୁଛି?
କଷ୍ଟ କିଛି ନାହିଁ, ପ୍ରଭୁଙ୍କ ନାମ ଧରି ବହୁତ ଖୁସିରେ ଆନନ୍ଦରେ ଆସିଲୁ।
ଯୋଉ ପ୍ରଥା ରହିଛି, ଶୈବ ପୀଠରେ ପାଣି ଢାଳିବା ପରେ ମନସ୍କାମନା ପୂର୍ଣ୍ଣ ହୁଏ। ଆପଣ କେତେ ବର୍ଷ ହେଲା ପାଣି ଶୈବ ପୀଠରେ ଢାଳୁଛନ୍ତି ଆଉ କେମିତି କ'ଣ ଅନୁଭବ କରୁଛନ୍ତି?
ଏ ବର୍ଷକୁ ଲଗେଇକି 2 ବର୍ଷ ଯେହେତୁ କୋଭିଡ ପାଇଁ ବନ୍ଦ ଥିଲା, ଏ ବର୍ଷକୁ ଲଗେଇକି ମୋର 8 ବର୍ଷ ପାଣି ଢାଳିବାରେ ହେଇଛି। ଚେଷ୍ଟା ଅଛି କଣ୍ଟିନ୍ୟୁ ଲାଇଫ ଟାଇମ୍ ପାଇଁ ତାକୁ ଜାରି ରଖିବାକୁ ମୋର ଚେଷ୍ଟା ଅଛି। ଦେଖାଯାଉଛି ପ୍ରଭୁଙ୍କର କୃପା ଆଗକୁ କେମିତି କ'ଣ ହେଉଛି।
ଆଉ ଜଣେ ଭକ୍ତ ଅଛନ୍ତି। ଆଚ୍ଛା ଦିଦି, ଆପଣ ଯୋଉ ଆସିଛନ୍ତି ଆଜି ଶୈବ ପୀଠରେ ପାଣି ଢାଳିବା ପାଇଁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ ପାଣି ଢାଳିଲା ପରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉଛି?
ନିଶ୍ଚିନ୍ତ, ବିଶ୍ୱାସ ଯିଏ ରଖିଥିବ ନିଶ୍ଚୟ ପୂର୍ଣ୍ଣ।
ଆପଣ କୋଉଠୁ ଆସିଛନ୍ତି ଆପଣ?
ଏଇ ଗଣା ଆମର ସିମୁଳିଆ।
ଯେହେତୁ କୋଭିଡ କଟକଣା ଥିଲା, 2 ବର୍ଷ ହେଲା ଶୈବ ପୀଠରେ ପାଣି ଲାଗି ପାଇଁ ଆସିପାରୁନଥିଲେ, ଏଥର କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯେତେ କଷ୍ଟ ହେଲେ ବି ଏଠିକି ବାବାଙ୍କ ପାଖକୁ ଆସିଲେ ବହୁତ ଖୁସି ଲାଗୁଛି।
ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି। ଆଚ୍ଛା ଭାଇ, ଆପଣ କୋଭିଡ କଟକଣା ପାଇଁ 2 ବର୍ଷ ହେଲା ଶୈବ ପୀଠକୁ ଆସିପାରୁନଥିଲେ। ଯେହେତୁ ଏଥର କୋଭିଡ କଟକଣା ନାହିଁ, ଆପଣ ଶୈବ ପୀଠରେ ଆସୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ବନ୍ଦ ଥିଲା ସବୁ। ଏ ବର୍ଷ ଯାଉ କୋଭିଡ କଟକଣା ମାନିକି ଆମେ ଆସୁଛୁ, ଭଲ ଲାଗୁଛି।
ଆପଣ ଯୋଉ ଚାଲି ଚାଲିକି ଆସିଛନ୍ତି, କେତେ ବାଟ ଆସିଛନ୍ତି?
6-7 କିଲୋମିଟର ଆମେ ଚାଲି ଚାଲି ଆସିଛୁ।
ଆପଣ ଚାଲିକି ଆସିଲା ପରେ ଆପଣଙ୍କୁ କଷ୍ଟ ଲାଗୁଥିବ, ଆପଣ ବାଟରେ କୋଉଠି ରେଷ୍ଟ ନେଇଥିବେ, କେମିତି ଲୋକ?
ହଁ, ରେଷ୍ଟ ନେଇକି ଆସିଥିଲୁ, କଷ୍ଟ ଲାଗୁନି, ବହୁତ ଖୁସି ଲାଗୁଛି। ଆସୁଛୁ 2 ବର୍ଷ ପରେ, ଭଲ ଲାଗୁଛି।
ଯାହା କହୁଥିଲେ ଭକ୍ତମାନେ, 2 ବର୍ଷ କୋଭିଡ କଟକଣା ଥିଲା, ସେମାନେ ଶୈବ ପୀଠରେ ପାଣି ଲାଗି ପାଇଁ ଆସିପାରୁନଥିଲେ। ଯେହେତୁ ଏଥର କୋଭିଡ କଟକଣା କୋହଳ ହେଇଛି, ସେମାନେ ଭକ୍ତମାନେ ଆସୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶୈବ ପୀଠ ପହଞ୍ଚିକି ସେ ଶୈବଙ୍କର ଦର୍ଶନ କରିବେ ଆଉ ବହୁତ ତାଙ୍କର ମନରେ ଖୁସି ଉଲ୍ଲାସରେ ନ କହିଲେ ଚଳେ। ସିମୁଳିଆରୁ ମୁଁ ସାବିର, ଓଡ଼ିଶା ଭାସ୍କର।